ସ୍ପଷ୍ଟ ନ୍ୟୁଜ୍ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ଦେବତା। ତାଙ୍କ ପାଇଁ 12 ମାସରେ 13 ପର୍ବର ପାଳିତ ହୁଏ। ଏହିସବୁ ପର୍ବପର୍ବାଣୀ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକ ମୁଖ୍ୟ ପର୍ବ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥ ହେଲେ ଭକ୍ତବତ୍ସଳ। ଭକ୍ତଟିଏ ଯେପରି ଶ୍ରଦ୍ଧାରେ ଧାଇଁ ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେହିପରି ବଡ଼ ଠାକୁର ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଭେଟିବା ପାଇଁ ବଡ଼ ଦେଉଳ ଛାଡ଼ି ଚାଲି ଆସନ୍ତି ନିଜ ଭକ୍ତ ଗହଣକୁ। ଏହା ସାରା ପୃଥିବୀକୁ ମାନବବାଦ, ସମାନତା ଏବଂ ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ ଦେଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ରଥଯାତ୍ରା ପ୍ରସ୍ତୁତି ମାଘ ମାସ ଶୁକ୍ଳ ପଞ୍ଚମୀ ଠାରୁ କାଠ ସଂଗ୍ରହ ସହ ଆରମ୍ଭ ହୁଏ। ସାଧାରଣତଃ ନୟାଗଡ଼ ଜିଲ୍ଲାର ଦଶପାଲା ଜଙ୍ଗଲଠାରୁ କାଠ ସଂଗ୍ରହ କରାଯାଏ। ଅକ୍ଷୟ ତୃତୀୟା ଠାରୁ ରଥଗଢ଼ା କାର୍ଯ୍ୟ ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ପୀତ ଏବଂ ଲୋହିତ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ଲାଲ ଏବଂ ସବୁଜ, ସୁଭଦ୍ରାଙ୍କ ରଥ ଦର୍ପଦଳନକୁ ଲାଲ ଏବଂ କଳା ରଙ୍ଗର କପଡ଼ାରେ ସଜ୍ଜିତ କରାଯାଏ। ତିନୋଟି ରଥର ବିଭିନ୍ନ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଅଧିଷ୍ଠିତ କରାଯାଏ। ରଥଯାତ୍ରା ପୂର୍ବ ଦିନ ସମସ୍ତ ରଥକୁ ସିଂହଦ୍ୱାର ନିକଟକୁ ନିଆଯାଏ। Thank you. ଆପଣମାନେ ଦେଖୁଥିଲେ ସ୍ପଷ୍ଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।